ବର ଅଶ୍ୱତ୍ଥର ନିଆରା ବିବାହ। ଆମେ ଖାଲି ଏ କଥା ଗପରେ ଶୁଣିଥିଲୁ, କିନ୍ତୁ ପ୍ରକୃତରେ ଏମିତି କିଛି ନିଆରା ପରମ୍ପରା ଆଜି ବି ଆମ ରାଜ୍ୟରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଠିକ୍ ଯେମିତି ଏଇଠି ହେଉଛି। ଚାଲିଛି ବେଦ ମନ୍ତ୍ର ଉଚ୍ଚାରଣ, ଯୋଡ଼ି ମହୁରୀରେ ଫାଟି ପଡ଼ୁଛି ଉତ୍ସବ ସ୍ଥଳ। ଏକାଠି ହୋଇଛନ୍ତି ଗ୍ରାମବାସୀ। ହରିବୋଲ ହୁଳହୁଳିରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ଅବସର ହେଉଛି ଏକ ବିବାହ ଉତ୍ସବର। ବର କନ୍ୟାକୁ ନେଇ ଚାଲିଛି ବିବାହ ଉତ୍ସବ। ବ୍ରାହ୍ମଣ ପଣ୍ଡିତଙ୍କର ଚାଲିଛି ବେଦମନ୍ତ୍ର ଉଚ୍ଚାରଣ। ତେବେ ଏଠାରେ କନ୍ୟା ସାଜିଥିଲେ ବରଗଛ ଓ ବର ସାଜିଥିଲେ ଅଶ୍ୱତ୍ଥ ଗଛ। ପୂଜାର୍ଚ୍ଚନାରେ ପରିବେଶ ବେଶ୍ ଭାବଭକ୍ତିମୟ ହୋଇଉଠିଥିଲା। ବରଗଛର ପିତା ଭାବରେ ଦ୍ୱିତୀକୃଷ୍ଣ ମିଶ୍ର ହୋଇଥିବା ବେଳେ ଅଶ୍ୱତ୍ଥ ବୃକ୍ଷର ପିତା ସାଜିଥିଲେ ସ୍ୱରାଜ ରଥ। ଉଭୟ ପକ୍ଷଙ୍କ ଉପସ୍ଥିତିରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆର ପୂର୍ବ ଅନୁସାରେ ବର ଓସ୍ତର ବିବାହ କଲେ ଗାଁର ମଙ୍ଗଳ ହୁଏ, ସମାଜର ମଙ୍ଗଳ ହୁଏ। ତେଣୁ ବଧି ଠଣ୍ଠଣା ଏଇ ଯେଉଁ ଗ୍ରାମ ଆମର, ତେଣୁ ଆମେ ସେଇ ବିଶ୍ୱାସରେ ଆଗକୁ ଏଇ ଗଛ ଦୁଇଟି ଲଗେଇଥିଲେ ଆମର ସାହୁ ବାବୁ ସତ୍ୟବାନ ସାହୁ। ତାଙ୍କର ଇଚ୍ଛା ଥିଲା ଯେ ଗାଁର ମଙ୍ଗଳ ପାଇଁ ଗଛ ଦୁଇଟିକି ବିବାହ କରିବା ପାଇଁ। ତେଣୁ ଆମେ ସମସ୍ତେ ମିଶି ବଧି ଠଣ୍ଠଣା ଗ୍ରାମବାସୀ ବୃନ୍ଦ ଏହାର ଏ ବିଶ୍ୱାସକୁ ଆଗକୁ ନେଇ ରୂଢ଼ୀଭୂତ କରି ଆଗକୁ ଆମେ ଗତି କରି ଚାଲିଛୁ।
ଆମ ବଧି ଗ୍ରାମରେ ଆଜି ବର ଓସ୍ତ ବାହାଘର ହେଉଥିଲା। ଆମେ ସକାଳୁ ସବୁ ମହିଳାମାନେ ଗାଧୋଇ ପାଧୋଇ ଦିଅଁ ଗଣେଶ ଗଲୁ। କୁଲାରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଦୁବ, ଶଙ୍ଖା, ନାଲି, ମକୁଟ ନେଇକି ସବୁ କୁଲାରେ ଥୋଇକି ଦିଅଁ ଗଣେଶିବାକୁ ଗଲୁ। ଗଣେଶ୍ୱରୀଙ୍କ ପାଖରେ ଦିଅଁ ଗଣେଶେଇକି ଆସିକି ମହାବୀଣା କେଶରୀଙ୍କ ପାଖରେ ଦିଅଁ ଗଣେଶେଇଲୁ। ଦିଅଁ ଗଣେଶେଇକି ଆସିକି ଏଠି ବାହାଘର ଚାଲିଲା। ବାହାଘର ଚାଲିକି ବନ୍ଦା ବନ୍ଦା ହେଲା। ବନ୍ଦା ବନ୍ଦା ହେଇକି ମହୋତ୍ସବ ସବୁ ଖାଇ ପିଇକି ସ୍ତ୍ରୀ ଲୋକମାନେ।
ସକାଳୁ ଗ୍ରାମ ପୋଖରୀରୁ ଜଳକୁ ଆଣି ଗାଁ ମନ୍ଦିର ପର୍ଯ୍ୟନ୍ତ ମହିଳାମାନେ ପଦଯାତ୍ରାରେ ଦିଅଁ ଗଣେଶେଇବା ସହିତ ପ୍ରତ୍ୟେକ ଘରୁ ଜଳ ସଂଗ୍ରହ କରି ଆଣିଥିଲେ ବିବାହ ମଣ୍ଡପକୁ। ସେଠାରେ ବୈଦିକ ରୀତିରେ ବିବାହ କାର୍ଯ୍ୟକ୍ରମ କରାଯାଇଥିଲା। ହାତ ଗଣ୍ଠି ପକାଇବା ଠାରୁ ଆରମ୍ଭ କରି ହାତ ଗଣ୍ଠି ଫିଟାଇବା, ମଥାରେ ମୁକୁଟ ପିନ୍ଧିବା, ବର କନ୍ୟାକୁ ଗଇଁଠାଳ ପକାଇବା, ଶେଷରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ଶାସ୍ତ୍ର ଅନୁଯାୟୀ ବରଗଛ ବ୍ରହ୍ମା ଆଉ ଅଶ୍ୱତ୍ଥ ବୃକ୍ଷକୁ ବିଷ୍ଣୁ ଭାବରେ ପୂଜା କରାଯାଏ। ତେବେ ଏବେ ନିଜ ସ୍ୱାର୍ଥ ପାଇଁ ମଣିଷ ଗଛକୁ କାଟି ଚାଲିଛି। ଧୀରେ ଧୀରେ ହ୍ରାସ ପାଉଛି ଜଙ୍ଗଲ ପରିବେଶ। ତେବେ ବର୍ତ୍ତମାନ ଜଙ୍ଗଲ ସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଗଛର ଅଭାବରୁ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ତେଣୁ ଗଛକୁ ପୂଜା କରିବାର ଅର୍ଥ ହେଉଛି ତାକୁ ସୁରକ୍ଷା ଦେବା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଶ୍ୱତ୍ଥ ବୃକ୍ଷର ପତ୍ର ଅଧିକ ଅମ୍ଳଜାନ ଦେଇଥାଏ, ଆଉ ବରଗଛ ବିଶାଳ ହୋଇଥିବାରୁ ଏହା ଛାଇ ଦେଇଥାଏ। ଏପରିକି ବରଗଛ ପୃଥିବୀର ଉତ୍ତାପକୁ ନିୟନ୍ତ୍ରଣ କରି ପରିବେଶ ସନ୍ତୁଳନ ରକ୍ଷା କରିଥାଏ।
ଆଜି ଆମ ଗାଁରେ ବରସ୍ତ ବାହାଘର ହେଇଛି। ଯେମିତି ପୁଅ ଝିଅଙ୍କର ବାହାଘର ହୁଏ, ସେମିତି ବି ଆଜି ହେଇଛି। ମୋତେ ଆଜି ହାତଗଣ୍ଠି ଫିଟିବାର ସୁଯୋଗ ମିଳିଥିଲା, ମୁଁ ବି ବହୁତ ଖୁସି। ଯେମିତି ଆମ ଗାଁରେ ଆଜି ଭୋଜି ଭାତ ବି ହେଇଛି। ଛୋଟଠାରୁ ଆରମ୍ଭ କରି ସମସ୍ତେ ଆଜି ଏକାଠି ହୋଇକି ଏଇ ସଭାରେ ଉପସ୍ଥିତ ଅଛନ୍ତି।
ବଧି ମଙ୍ଗଳପୁର ପଞ୍ଚାୟତରେ ଆମର ସତ୍ୟବାନ ଭାଇଙ୍କର ସହଯୋଗରେ, ତାଙ୍କର ଛୋଟ ବଡ଼ ଭାଇମାନଙ୍କ ସହଯୋଗରେ ଏ ବିବାହର କାର୍ଯ୍ୟ ଅନୁଷ୍ଠିତ ହେଉଛି। ଆମର ପରିବେଶର ସୁରକ୍ଷା ଆଉ ଅକ୍ସିଜେନର ଭରପୁର ପରିମାଣରେ ସଂରକ୍ଷଣ ପାଇଁ ଏ ବିବାହର କରାଯାଉଛି। ଭବିଷ୍ୟତରେ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବୁ ଆଉ ଅଲଗା ବିଭିନ୍ନ ଜାଗାରେ ଆମେ ଏଇ ବୃକ୍ଷରୋପଣ କରି ଅକ୍ସିଜେନର ପରିମାଣକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ ଆମେ।
ତେବେ ଅନେକ ସମୟରେ ବିବାହକୁ ନେଇ କାହାର ସମସ୍ୟା ଥିଲେ କିମ୍ବା ପିତୃଦୋଷ ଥିଲେ ଏମିତି ବିବାହ ପ୍ରତିକାର କରାଯାଇଥାଏ, ଯାହାକୁ ନେଇ ଅନେକ ମାନ୍ୟତା ମଧ୍ୟ ରହିଛି। ଏହି ପରମ୍ପରା ବହୁ ପୁରୁଣା ଆଉ ବିଶ୍ୱାସଯୋଗ୍ୟ ବି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।